କଣ ଚାଲିଛି?
କଣ କୁକୁର କହିବ?
ହଁ, ଆଚ୍ଛା, ଏଠି କି ବସୁଛନ୍ତି?
ଆପଣ ଟିକେ ଗଲେ ଟିକେ।
ହେ, ଏଠି
ସାର୍, ଆପଣ ପଇଡ଼ ଦିଟା ଫଟେଇକି ପିଅନ୍ତୁ, ପେଟ ଗରମ।
ଏଟା କଳସ ବସିଛନ୍ତି, ଠାକୁରଙ୍କ ପଇଡ଼।
ଆଜ୍ଞା ସାର୍।
ହଉ, ଓଡିଆ ଗୀତ ଯଦି ଜାଣିଛୁ ଗା। ହଁ?
ଲକ୍ଷକମଣି ମୋର ସୁନାବାଣୀ।
ହାୟ ହାୟ ହାୟ।
ଲକ୍ଷକମଣି ମୋର ସୁନାବାଣୀ, ତୁ ପରା ମୋର କଦ ମୁକୁତା। ଲକ୍ଷକମଣି ମୋର ସୁନାବାଣୀ, ତୁ ପରା ମୋର କଦ ମୁକୁତା। ଡିଜେ ଡିଜେ, 14 ପୁରୁଷ ଡିଜେ, ସପ୍ତ ପୁରୁଷ ଡିଜେ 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 ଡିଜେ। ନା, ଏତେ ଲୋକଙ୍କ ଚୁଟି କଣ କମଉଛୁ?
ଆବେ, ଗୀତ ତ ଗାଉଛୁ, ଡିଜେ କଣ ରେ?
ଆଉ ଡିଜେ ଆମ ଏଠି ମାଥିଲି ଟୋକା ସବୁ ତାଙ୍କର ପ୍ରତ୍ୟେକ ଗୀତରେ ଡିଜେ ସେଟିଂ କରୁଛନ୍ତି।
ଡିଜେ ପୁଣି 14 ପୁରୁଷ ଡିଜେ।
ଦେଖ।
ଗୋଟେ ନାଁ କହୁଛନ୍ତି।
ଆରେ, ଡିଜେ ଆଜିକାଲି ଫେମସ। ଡିଜେ ନଥିଲେ ବରଯାତ୍ରୀ ନାହିଁ।
ଆଁ?
ଯେକୌଣସି ଗୀତରେ ଲକ୍ଷକମଣି ଡିଜେ।
ଡିଜେ ମଝିରେ ଗୋଟେ ନାଁ କଣ କହୁଛୁ ରେ?
ଆରେ, ଡିଜେ ମଝିରେ ଡିଜେ ଗୋବିନ୍ଦ, ମାନେ ମୋ ବଡ ବାପୁଅ। ଡିଜେ ପ୍ରଶାନ୍ତ, ମୋ ମାମୁଁ ପୁଅ।
ତାଙ୍କ ନାଁ ଯୋଡ଼ିବା କଣ ଦରକାର?
ଆଉ ଆପଣ ଡିଜେ କେବେ ଯାଇନାହାନ୍ତି ଆଜ୍ଞା। ଆପଣ ମାନେ ଦେଖିଥିବେ, ଦଶହରାରେ ଯେତେବେଳେ ଦୁର୍ଗା ପୂଜା ସରେ, ମହିଷାସୁରର ଭସାଣି ହୁଏ। ମହିଷାସୁର ଗୋଟେ ଏକ୍ସଟ୍ରା ଟଲିରେ ଯାଏ। ମହିଷାସୁରର ଗେଟଅପଟା କେମିତି?
ଏ, ଯିବ ଗଳି ପଡିବ ଏ।
ସିଏ ଗୋଟେ ଟଲିରେ ଯାଉଥିବ, ଯେତେବେଳେ ଡିଜେ ବାଜୁଥିବ, ତା ଅବସ୍ଥା କଣ ହଉଛି ଟିକେ ଦେଖନ୍ତୁ। ଭାଇ, ଟିକେ ଡିଜେ ବଜାନ୍ତୁ। ୱାନ୍ ଟୁ। ଠିକ ନଈ ପାଖରେ ପହଞ୍ଚିଲା ବେଳକୁ ମହିଷାସୁରର ଲିଭର ଗଳି ପଡିଥବ।
ତୁ ତ ଯେମିତି ହଲୁଛନ୍ତି, ଖାଲି ଲିଭର ନୁହଁ, କିଛି ନଥିବ, ଖାଲି ତା ଭିତରେ ଗୋଟେ ତାର ଆଉ ଚଣ ଥିବ।
ଆଚ୍ଛା ସାର୍, ଆପଣ ଯୋଉ ପୋଲିସ ଚାକିରି କରୁଛନ୍ତି, ପାଠ ପଢୁଛନ୍ତି ନା ଯେ ଧରାଧରି କରି?
ନାଇଁ, ଧରା ଧରି କରି ପାଇଛି। ତୁ କଣ ମତେ ଭାବୁଛୁ ତୋରି ଭଳିଆ ଚୋର?
ମୋ ଭଳିଆ ଆପଣ ପାଠ ପଢିନଥିବେ।
କଣ ପଢିଛୁ ବେ?
ମୁଁ ଏ ଓଡିଶାରେ, ଏ ମାଲକାନଗିରି ଅଞ୍ଚଳରେ ଯେତେ ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କଠୁ ଟପ୍ପର, ସୁପର ଗଧ। କାଇଁ ମିଛ କହିବି ମୁଁ ଗଧ? କାଇଁ ମିଛ କହିବି?
ଆଉ ଗଧ, ଏଠିକି ଆସ। ତୁ କେତେ କେତେ ପାଠ ପଢିଛୁ, ତୋ ଟିକେ ଟେଷ୍ଟ ନବା।
ଆଜ୍ଞା। ଆଜ୍ଞା।
ଇଂଲିଶରେ ମୁଁ ପଚାରୁଛି।
ଆଜ୍ଞା।
ବାପାକୁ ଇଂଲିଶରେ କଣ କହନ୍ତି କହ?
ଫାଦର।
ମାକୁ?
ମଦର।
ଭାଇକି?
ବ୍ରଦର।
ଗାମୁଛାକୁ?
ଚାଦର। ଦାଢି କଟାକୁ ରେଜର।
ଆଚ୍ଛା, ତୁ ଏଟା ଇଂଲିଶ କହୁଛୁ ନା କବିତା କହୁଛୁ ବେ?
ଆଉ କହୁନାହାନ୍ତି ଆପଣ।
ଆଚ୍ଛା, ଠିକ ଅଛି। ଯଦି ବାପାକୁ ଫାଦର, ମାକୁ ଏକେ ମଦର କହୁଛନ୍ତି, ତାହେଲେ ସେ ମାକୁ ଆଜିକାଲିକା ଏଇ ଯୋଉ ଛୋଟ ଟିଙ୍ଗୁରି ପିଲାମାନେ ଆଉ ଗୋଟେ ଭାଷାରେ କହୁଛନ୍ତି।
କଣଟା?
ମମ୍।
ମମି।
ହେ,
ମମ୍ ମମ୍।
ଏ କହୁଛି ମମି ମମ୍। ଆଚ୍ଛା, ମାକୁ ଯଦି ମମି କହୁଛନ୍ତି, ମମ୍ କହୁଛନ୍ତି ନା, ଆଉ ତୁ ମାମା ଡାକୁଛୁ ବୋଲି କଣ ସମସ୍ତେ ମାମା ଡାକୁଛନ୍ତି? ମାକୁ ମମ୍ କହୁଛନ୍ତି। ମାର ବଡ ଭଉଣୀ କି କଣ କହନ୍ତି କହ?
ଆଜ୍ଞା ଦେଖନ୍ତୁ, ମାକୁ ଯଦି ମମ୍ କହୁଛନ୍ତି, ସାର୍ ପଚାରିଲେ ମାର ବଡ ଭଉଣୀ କଣ କହନ୍ତି? ମାକ୍ସିମମ୍।
ଆପଣ ମାନେ ବି ତାକୁ ସାହାଯ୍ୟ କରୁଛନ୍ତି।
ସିଏ ସବୁ ଟ୍ୟାଲେଣ୍ଟେଡ ଟୋକା।
ହେ। ଆଚ୍ଛା, ମାର ସାନ ଭଉଣୀ କି?
ମିନିମମ୍।
ମଝିଆ ଭଉଣୀ କି?
ମିଡିୟମ।
ଛୋଟ ଭଉଣୀ କି?
ଛୋଟିୟମ।
ଆଉ ଯେ ଦୌଡୁଛି?
ଦୌଡ଼ିୟମ।
ଯେ ଚାଲୁଛି?
ଚାଲିୟମ।
ଯେ ପେଟରେ ଅଛି?
ଯେ ପେଟରେ ଅଛି ପେଟିୟମ।
ଆଉ ଯେ ମାଡ଼ ଖାଉଛି?
ମାଡ଼ିୟମ। ମାରୁଛ କଣ? ଗୋଟେ ଏତେ ବଡ ଗୋଟେ ଫଙ୍କସନ ହଉଛି, ମାତାଲି ଫଙ୍କସନ, ଆପଣ ବାଡଉଛନ୍ତି କଣ?
ହେ, ଏଠିକି ଆସ।
ହଁ?
ଇଂଲିଶରେ ଚାରି ଲାଇନ କହିଲୁ, ମାତାଲିର ଯୋଉ ମାଲ୍ୟବନ୍ତ ଫଙ୍କସନ ହଉଛନ୍ତି, ତା ବିଷୟରେ ଇଂଲିଶରେ କୁହ।
ସାର୍ ଶୁଣନ୍ତୁ, ସେ ବାଜ୍ୟ କଥା କୁହନ୍ତୁନି ଆପଣ। ଆଚ୍ଛା, ସାରଙ୍କର ଆପଣ ଅଭିନୟ ଦେଖିଥିବେ ଟିଭିରେ, ହଁ କି ନାହିଁ? ଆଚ୍ଛା ସାର୍, ମୋବାଇଲରେ ଆପଣଙ୍କୁ ପିଲା ଦେଖିଛନ୍ତି। ଆପଣ ତ ଏଡେ ପୃଥକାୟ ମଣିଷ, ମୋବାଇଲରେ କେମିତି ଜାଗା ହେଲେ? ଆଚ୍ଛା ଶୁଣନ୍ତୁ। ଆପଣଙ୍କୁ ଏଇଠି ଏ ଲୋକମାନେ ଅଛନ୍ତି, ଗୋଟେ କ୍ୟାରେକ୍ଟର ଦଉଛି, ଆପଣ ଆକ୍ଟିଂ କରିବେ।
ମୁଁ କଣ ଏଠି ଆକ୍ଟିଂ କରିବାକୁ ଆଇଛି? ମୁଁ ଆଇଛି ଚୋର ଧରିବାକୁ। ତୋତେ ଧରିକିରି ନେବି, ଲୋକାଲ ଥାନା ଆଇଆଇସି ମୋ ସାଙ୍ଗରେ ଅଛନ୍ତି, ନେଇକି ତୋତେ ଆରେଷ୍ଟ କରି ବାଡେଇବି।
ଆପଣ କେମିତି ଦେଖାଯାଉଛନ୍ତି ଜାଣିଛନ୍ତି?
କଣ?
ଲାଗୁଛି ଯେମିତି ମାଇ ଅଜଗର ସାପ ପ୍ରେଗନେଣ୍ଟ ଅଛି। ମାରଣ ଖାଇ କହୁଛି। ଆପଣ ଟିକେ ପେଟ କମାନ୍ତୁ, ମତେ ଭଲ ଲାଗୁନି ସାର୍। ଶୁଣନ୍ତୁ।
ମତେ ବେଜିତ କରନା।
ଆପଣଙ୍କୁ ଗୋଟେ କ୍ୟାରେକ୍ଟର ଦଉଛି, ଲେଡିଜ କ୍ୟାରେକ୍ଟର। ଭାଇମାନେ ସବୁ ଶୁଣୁଥାଅ, ଇଏ ହେଲେ ସ୍ତ୍ରୀ ଲୋକ, ମୁଁ ହେଲି ଭିଲିଆନ। ରାତି 12ଟାରେ ତାଙ୍କ ଘରେ ମୁଁ ଏଣ୍ଟ୍ରି କରିଛି।
ଇଏ ଭିଲିଆନ।
ଏଇଟା ଗୋଟେ ଭିଲିଆନ। ଭିଲିଆନ କେତେ ବଡ ଚେହେରା ଅଛନ୍ତି। ଭିଲିଆନ ଦେଖିବାକୁ କେମିତି, ଗୋଟେ ଚଷମା ପିନ୍ଧେ, ଗୋଟେ ଏଣ୍ଡୁଅ ଭଳିଆ ଦେଖା ହଉଛି। ଇଏ ପୁଣି ଭିଲିଆନ।
ସାର୍, ଯିବା।
କଣ କରିବେ?
ରାତି 12ଟା, ଆପଣ ଘରେ ଏକା ଅଛନ୍ତି, ମୁଁ ଭିଲିଆନ ଏଣ୍ଟ୍ରି କରୁଛି। ଓକେ, ଯିବା। 1, 2, 3, start.